ଦର୍ଶକ ବନ୍ଧୁ, ଦୁଇଟି ଚିତ୍ର ଆମେ ଆପଣଙ୍କ ଆଗରେ ରଖୁଛୁ। ଗୋଟିଏ ପଟେ ନବୀନ ନୂଆପଡ଼ାରେ ପହଞ୍ଚି ନିର୍ବାଚନୀ ସଭାରେ ଯୋଗ ଦେଇଛନ୍ତି, ଆଉ ଏପଟେ ବଡ଼ ମିଶ୍ରଣ ପର୍ବ କୁହାଯାଉଛି। ଦର୍ଶକ ବନ୍ଧୁ, ବିଜେଡିର ଟାଣୁଆ ନେତା, ନବୀନଙ୍କ ପାଖ ଲୋକ, ନବୀନଙ୍କ ପାଇଁ ଭାଷଣ ଲେଖୁଥିବା ଲୋକ, ନବୀନଙ୍କ ପାଇଁ ଡାଇଲଗ ଲେଖୁଥିବା ଲୋକ, ନବୀନଙ୍କୁ ଜଗନ୍ନାଥ ସହିତ ସମାନ କରୁଥିବା ଲୋକ ଆଜି ବିଜେପିରେ ମିଶୁଛି। ଅମର ପଟ୍ଟନାୟକ ବିଜେପିରେ ଯୋଗ ଦେଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତରେ ଆଜି ବିଜେପିରେ ବିଧିବଦ୍ଧ ସାମିଲ ହେଲେ ଅମର ପଟ୍ଟନାୟକ, ପୂର୍ବତନ ରାଜ୍ୟସଭା ସାଂସଦ। ଦର୍ଶକ ବନ୍ଧୁ, ଫୁଲ ତୋଡ଼ା ଧରି ବିଜେପିରେ ମିଶିଲେ, ଆଉ ଏ ଖବର ନୂଆପଡ଼ାରେ ପହଞ୍ଚିଲା, ଆଉ ଏ ଖବର ନବୀନଙ୍କ କାନରେ ବାଜିଲା। ନବୀନକୁ ଭାରି ବାଧିଥିବ ନିଶ୍ଚୟ। ଦର୍ଶକ ବନ୍ଧୁ, ଦୁଇଟି ଦୃଶ୍ୟ, ଗୋଟିଏ ପଟେ ନୂଆପଡ଼ା ଆଉ ଗୋଟିଏ ପଟେ ଭୁବନେଶ୍ୱର, ଗୋଟିଏ ପଟେ ନବୀନ ପଟ୍ଟନାୟକ, ଗୋଟିଏ ପଟେ ଅମର ପଟ୍ଟନାୟକ। ଦର୍ଶକ ବନ୍ଧୁ, ଗୋଟିଏ ପଟେ ବିଜେପି, ଗୋଟିଏ ପଟେ ବିଜେଡି, ଗୋଟିଏ ପଟେ ଶଙ୍ଖ, ଗୋଟିଏ ପଟେ ପଦ୍ମ। ଏ ଦୁଇଟି ଚିତ୍ରକୁ ଆପଣ ଭଲ କରି ଦେଖନ୍ତୁ। ଯେଉଁ ସମୟରେ ସଭା ନବୀନ ପଟ୍ଟନାୟକ କରୁଛନ୍ତି, ସେହି ସମୟରେ ସଭା ବିଜେପି କରୁଛି। ଯେଉଁ ସମୟରେ ନବୀନ ନୂଆପଡ଼ାର ମଞ୍ଚ ଉପରେ ବସିଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ବିଜେଡିର ଜଣେ ନେତାଙ୍କୁ ବିଜେପି ତାର ମଞ୍ଚ ଉପରେ ମିଶ୍ରଣ ପର୍ବରେ ସାମିଲ କରୁଛି। ଦର୍ଶକ ବନ୍ଧୁ, ଇଏ ହେଉଛି ରାଜନୀତି। ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ। କେତେବେଳେ କିଏ କାହାର ନିଜର, କେତେବେଳେ କିଏ କାହାର ପର, କେହି କହିପାରିବେ ନାହିଁ। ଆଜି ହୁଏତ ନବୀନ ପଟ୍ଟନାୟକଙ୍କ ପାଇଁ ଯେଉଁମାନେ ତଦାରଖ କରୁଛନ୍ତି, ଯେଉଁମାନେ ନବୀନ ପଟ୍ଟନାୟକ ଆସିବେ ବୋଲି ଲୋକ ଗୋଟାଉଛନ୍ତି, ସେମାନେ ହୁଏତ କାଲି ବିଜେଡିରେ ନଥିବେ। ଆଜି ଯେଉଁମାନେ ବିଜେପିରେ ଅଛନ୍ତି, ହୁଏତ କାଲି ସେମାନେ ବିଜେପିରେ ନଥିବେ। ଦର୍ଶକ ବନ୍ଧୁ, ଇଏ ନବୀନକୁ ଚେକ୍ ଦେବା ପାଇଁ, ନବୀନଙ୍କ ନୂଆପଡ଼ା ଗସ୍ତକୁ ଚେକ୍ ଦେବା ପାଇଁ ଇଏ ଗୋଟିଏ ବଡ଼ ରଣକୌଶଳ। Bureau report, Odisha Bhaskar.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।